ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ଯାତ୍ରା ମାଲିକଙ୍କୁ ନିର୍ଦ୍ଦେଶ। ପୋଲିସ କମିଶନର ସତ୍ୟଜିତ ମହାନ୍ତି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବ ଖଣ୍ଡଗିରି ପୋଲିସ। ସବୁ ମଞ୍ଚ ପାଖରେ ପୋଲିସ ଫୋର୍ସ ଜଗିବେ, ଯେପରି କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ପୋଲିସ କମିଶନର ପ୍ରତିଶ୍ରୁତି ଦେଇଛନ୍ତି। ଖଣ୍ଡଗିରି ଯାତ୍ରା ମହାସମାରୋହ ଚାଲିଥିବା ବେଳେ ବିଭିନ୍ନ ମଞ୍ଚରେ ଆଇଟମ୍ ଡ୍ୟାନ୍ସ ନାଁରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ନ୍ୟୁଜ୍ 7ରେ ଗତକାଲି ବିତର୍କ ପ୍ରସାରଣ ହୋଇଥିଲା। ଏକ ପ୍ରକାର ନୃତ୍ୟ ବିରୋଧରେ ସ୍ୱର ଉଠିଥିଲା। ଏହାକୁ ବିରୋଧ କରିଥିଲେ କଳାକାରଙ୍କ ସମେତ ଯାତ୍ରା ପ୍ରେମୀ। ଏହାପରେ ଏହି ପ୍ରସଙ୍ଗ ଜୋର ଧରିଛି। ଅଶ୍ଳୀଳ ନୃତ୍ୟ ପରିବେଷଣ ନେଇ ଯାତ୍ରାପାର୍ଟି ମାଲିକ ଏବଂ କଳାକାରଙ୍କ ବିରୋଧରେ କଳିଙ୍ଗ ସେନା ଖଣ୍ଡଗିରି ଥାନାରେ ଏତଲା ଦେଇଛି। ସେପଟେ ଓଡ଼ିଶା ନାରୀ ସଚେତନତା ମଞ୍ଚ ଡିସିପିଙ୍କୁ ଭେଟି ସ୍ମାରକୀ ପତ୍ର ଦେଇଛି। ଏହାପରେ କମିଶନରେଟ୍ ପୋଲିସ ଆକ୍ସନ ମୁଡ୍କୁ ଆସିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କହିପାରିବା ଯେ ନ୍ୟୁଜ୍ 7ର ଇମ୍ପାକ୍ଟ, ସତ୍ୟଜିତ ମହାନ୍ତି ଶେଷରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ମାଲିକମାନଙ୍କୁ।
ଦେଖନ୍ତୁ ନଳିନୀ, ଆପଣ ଯେଭଳି ସୂଚନା ଦଉଥିଲେ ଯେ ବାସ୍ତବିକ ଯୋଉ କମିଶନରେଟ ପୋଲିସ ଯୋଉ ପଦକ୍ଷେପ ଗ୍ରହଣ କରିଛି, ଆମେ ନିଶ୍ଚିତ ଭାବରେ କହିପାରିବା ଗୋଟେ ଭଲ ପଦକ୍ଷେପ। କାହିଁକି ନା ବିଳମ୍ବିତ ରାତିରେ ଯେତେବେଳେ ଯାତ୍ରା ଚାଲୁଛି ଏବଂ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ତାକୁ ନେଇକି ବିଭିନ୍ନ ମହଲରେ ନିନ୍ଦା କରାଯିବା ପରେ ନ୍ୟୁଜ୍ 7ରେ ଗତକାଲି ଆମେ ସେ ପ୍ରସଙ୍ଗ ଉଠାଇଥିଲେ ଏବଂ ଯାତ୍ରା କଳାକାର ମାନେ ଯେଉଁମାନେ କି ଯାତ୍ରା ସହିତ ସଂଶ୍ଳିଷ୍ଟ, ଯାତ୍ରା ମଞ୍ଚରେ ସେମାନେ ଥାଆନ୍ତି, ସେମାନେ ମଧ୍ୟ କହିଥିଲେ ଯେ ପ୍ରଶାସନ ଆ ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଅନୁମତି ଦଉଛନ୍ତି ସେମାନେ ମଧ୍ୟ ଅନୁମତି ଦେବା ସମୟରେ କଟକଣା କିଭଳି ରହିବ ସେ ନେଇକି ମଧ୍ୟ କ୍ଲଜ ରଖିବା ଦରକାର। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ପୋଲିସ କମିଶନର ଯୋଉ ପଦକ୍ଷେପ ନେଇଛନ୍ତି ଯେ ଯାତ୍ରା ସମୟରେ ଅଶ୍ଳୀଳ ନୃତ୍ୟ ଯାହା କରାଯାଉଛି, ଅଙ୍ଗ ପ୍ରଦର୍ଶନ କରାଯାଉଛି, ତାକୁ କିଭଳି ଭାବରେ ବାରଣ କରିହବ ସେ ନେଇକି ପଦକ୍ଷେପ ନିଆଯିବ। ଯେହେତୁ ଯାତ୍ରାରେ ସେନ୍ସର ନାହିଁ ଏବଂ ପୁରା ମଞ୍ଚ ଉପରେ ପ୍ରଦର୍ଶିତ ହେଉଛି, ତେଣୁ ତାକୁ ରୋକିବା ପାଇଁ ପୋଲିସ ସେଠି ଉପସ୍ଥିତ ରହିବେ, ଏକଥା ସାମ୍ନାକୁ ଆସିଛି। ଏବଂ କିଛି ସମୟ ପୂର୍ବରୁ ଆପଣ ଜାଣିଥିଲେ ଯେ କଳିଙ୍ଗ ସେନା ପକ୍ଷରୁ ମଧ୍ୟ ଖଣ୍ଡଗିରି ଥାନାରେ ଏ ନେଇକି ଏତଲା ଦିଆଯାଇଥିଲା। ତେଣୁ ଏହା ଏକ ଭଲ ପଦକ୍ଷେପ ଏବଂ ନ୍ୟୁଜ୍ 7 ମହାପ୍ରଭାବ ବୋଲି ଆମେ କହିପାରିବା। କାହିଁକି ନା ଯେତେବେଳେ ଯାତ୍ରା ଏଭଳି ଭାବରେ ଚାଲୁଛି, ଏ ଖଣ୍ଡଗିରିରେ ଯୋଉ ଯାତ୍ରା କରାଯାଉଛି, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ତାକୁ ପ୍ରଥମେ ଆମେ ସ୍ୱର ଉତ୍ତୋଳନ କରିଥିଲା ନ୍ୟୁଜ୍ 7 ଏବଂ ଏ ନେଇକି କିଭଳି ଭାବରେ ରୋକାଯାଇପାରିବ ସେ ନେଇକି ବିତର୍କର ଆୟୋଜନ କରାଯାଇଥିଲା। ବିତର୍କରେ ବିଭିନ୍ନ କଳାକାର ମଧ୍ୟ ତାଙ୍କ ମତ ରଖିଥିଲେ ଏବଂ ସମୀକ୍ଷକ ମାନେ ମତ ରଖିଥିଲେ। ଶେଷରେ ପୋଲିସ କମିଶନର ପଦକ୍ଷେପ ନେଇଛନ୍ତି ଏବଂ ପ୍ରାଥମିକ ଅବସ୍ଥାରେ ଆଜି ଯାହା ସୂଚନା ମିଳିଛି, ଯାତ୍ରା ପେଣ୍ଡାଲ ପାଖରେ ପୋଲିସ ମଧ୍ୟ ଉପସ୍ଥିତ ରହିବେ। କିଭଳି ଭାବରେ ଅଶ୍ଳୀଳ ନୃତ୍ୟ ସେଠି ହେବ ନାହିଁ ତାହା ଦେଖାଯିବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇକି ଏକ ଭଲ ପଦକ୍ଷେପ ବୋଲି ଆମେ କହିପାରିବା ନଳିନୀ।
ନିହାତି ଭାବରେ ପ୍ରଶାନ୍ତ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ପ୍ରତିକ୍ରିୟା ଆସିବା ପରେ ଏହା ଏକ ଭଲ ପଦକ୍ଷେପ। ଏହି ପ୍ରସଙ୍ଗକୁ ନେଇ ଗତକାଲି ଆମେ ଆଲୋଚନା କରିଥିଲେ, ଚର୍ଚ୍ଚା କରିଥିଲେ। ଅନେକ ଯାତ୍ରା ପ୍ରେମୀ ଏବଂ ଯାତ୍ରା ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଆସିଥିଲେ, ସେମାନେ ସେମାନଙ୍କର ମତ ରଖିଥିଲେ ଏବଂ ନ୍ୟୁଜ୍ 7ରେ ଏହି ଖବର ପ୍ରସାରଣ କରାଯିବା ପରେ ବର୍ତ୍ତମାନ ଆକ୍ସନ ମୋଡ୍କୁ ଆସିଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ଯାତ୍ରା ମାଲିକଙ୍କୁ ନିର୍ଦ୍ଦେଶ। ପୋଲିସ କମିଶନର ସତ୍ୟଜିତ ମହାନ୍ତି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବ ଖଣ୍ଡଗିରି ପୋଲିସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଯାତ୍ରା ପାର୍ଟିର ମାଲିକ ଏବଂ କଳାକାରଙ୍କ ବିରୋଧରେ ମଧ୍ୟ କଳିଙ୍ଗ ସେନା ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ଏତଲାରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ ନଳିନୀ, ଏଇଠି କହିବା ପାଇଁ ଚାହିଁବି, ଯୋଉ ପ୍ରକାର ଅଶ୍ଳୀଳ ନୃତ୍ୟ ଖଣ୍ଡଗିରି ଯାତ୍ରା ଯୋଉ ପେଣ୍ଡାଲ ଅଛି, ପେଣ୍ଡାଲରେ ଚାଲିଥିଲା, ତାକୁ ନେଇ ଏକ ପ୍ରକାର ବିରୋଧର ସ୍ୱର ଶୁଭିଲାଣି। ବିଭିନ୍ନ ସଂଗଠନ ମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଜି କଳିଙ୍ଗ ସେନା ପକ୍ଷରୁ ଖଣ୍ଡଗିରି ଥାନାରେ ଏକ ମାମଲା ଦାୟର କରାଯାଇଥିଲା। ସେମାନେ ସ୍ପଷ୍ଟ ଭାବରେ ସେଠାରେ ଉଲ୍ଲେଖ କରିଥିଲେ, ତାଙ୍କର ଯୋଉ ଏତଲା ଦେଇଛନ୍ତି ସେଠାରେ ଲେଖିଛନ୍ତି ଯେ ଉତ୍ତରପ୍ରଦେଶର କୁମ୍ଭମେଳା ପରେ ପରେ ଯଦି କାହାର ଗୋଟେ ସ୍ୱତନ୍ତ୍ର ସାରା ଦେଶରେ ଗୋଟେ ଗାରିମା ରହିଛି, ଆମର ଖଣ୍ଡଗିରି କୁମ୍ଭମେଳା ରହିଛି। ସେଠାରେ ଯୋଉ ଯାତ୍ରା ପ୍ରଦର୍ଶନ ହଉଛି, ଐତିହ୍ୟ ଏବଂ ତାର ଗୋଟେ ସ୍ୱତନ୍ତ୍ରତା ରହିଛି, ତାକୁ ସେଠାରେ କିଭଳି ଯାତ୍ରା ପ୍ରଦର୍ଶନ କରାଯାଉଛି, ସେଠାରେ କିଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି ଏବଂ ଏହାକୁ ବିରୋଧ କରି କଳିଙ୍ଗ ସେନା ପକ୍ଷରୁ ଥାନାରେ ଏତଲା ଦାୟର କରାଯାଇଛି। ଏବଂ ସମ୍ପୃକ୍ତ ଯେଉଁ ପେଣ୍ଡାଲରେ ଯାତ୍ରା ପ୍ରଦର୍ଶନ ହଉଥିଲା, ଯେଉଁଠି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହଉଛି, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏତଲା ଦାୟର କରାଯାଇଥିଲା। ଏନେଇ ଆମର ଓଡ଼ିଶା ନାରୀ ସଚେତନତା ମଞ୍ଚ ପକ୍ଷରୁ ମଧ୍ୟ ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁଙ୍କ ନିକଟରେ ମଧ୍ୟ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେମାନେ ମଧ୍ୟ ସମାନ ଦାବି କରିଛନ୍ତି।
ଯେ ଓଡ଼ିଶାର ସ୍ୱତନ୍ତ୍ର ଗାରିମା ରହିଛି, କୁମ୍ଭ ମେଳା ଯୋଉ ଖଣ୍ଡଗିରି କୁମ୍ଭ ମେଳାର ସ୍ୱତନ୍ତ୍ର ଐତିହ୍ୟ ରହିଛି, ଗାରିମା ରହିଛି ଏବଂ ଓଡ଼ିଶା ଏକ ସଂସ୍କୃତିପୂର୍ଣ୍ଣ ରାଷ୍ଟ୍ର। ସେଠାରେ କିଭଳି ନାରୀମାନେ ଯୋଉ ଯାତ୍ରା ପେଣ୍ଡାଲ ନାଁରେ, କଳା ନାଁରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବେ ଆଡଭାଇଜରୀ ଜାରି କରିଦେଇଛନ୍ତି।
ନିହାତି ଭାବରେ ଦୁଷ୍ମନ୍ତ, କହିପାରିବା ଯେ ନ୍ୟୁଜ୍ 7ର ମହାପ୍ରଭାବ ପଡ଼ିଲା ଏବଂ ଏ ପ୍ରଭାବ ପରେ ହିଁ କମିଶନରେଟ୍ ପୋଲିସ ଆକ୍ସନ ମୋଡକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ।